ସକାଳେ ମୁଁ କ'ଣ ଜଳଖିଆରେ ତିଆରି କରୁଛି। ତ ଦେଖନ୍ତୁ, ଆଜି ମୋ ସ୍ୱାମୀଙ୍କ ପାଇଁ ସକାଳେ ମୁଁ ଆଜି ଟିକେ ୟୀପି ତିଆରି କରୁଛି। ଆଉ ସେ ବହୁତ ଦିନ ହେଲାଣି ଖାଇବେ ଖାଇବେ କରିକି ମୁଁ କରିପାରୁନି, ତେଣୁ ଆଜି ମର୍ଣ୍ଣିଂରେ ଭାବୁଛି କରିଦେଉଛି ଆଉ ସେ ଟିକେ ଖାଇବେ। ଏପଟେ କିଛି ଟମାଟୋ ନେଇଯାଇଛି ଆଉ ଏଠି ଟିକେ ପିଆଜ ବସେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ କେମିତି କରିକି ଦେଉଛି ତାଙ୍କୁ, ତ ଆପଣମାନଙ୍କୁ ସେୟାର କରିବି। ତ ଟିକେ ଟମାଟୋ ପକାଇ ଦେଇଛି, ଟିକେ ଖଟା ଖଟା ଲାଗିବ ବୋଲି ଟିକେ ଦେଇଦେଉଛି। ଏଇଟା ଟିକେ ସିଝିଗଲା ପରେ, କିଏ କେମିତି କରିକି ଖାଆନ୍ତି ମୁଁ ଜାଣିନି, ବଟ୍ ମୁଁ ଏମିତି କରିକି ଖାଏ, ମୋତେ ଭଲ ଲାଗେ। ଆଉ କେଉଁମାନେ କେମିତି ତିଆରି କରି ଖାଆନ୍ତି, ଟମାଟୋ ପକାନ୍ତି କି ନାହିଁ, ଅନ୍ୟମାନେ ମ୍ୟାଗି ପାଇଁ ତ ବହୁତ କିଛି ପକାଇ ପାରିବେ, କିନ୍ତୁ ୟୀପିରେ ଗ୍ରୀନ୍ ମଟର ହଉ, କ୍ୟାପ୍ସିକମ୍ ହଉ, ଏମିତି ସବୁ ଆଡ଼୍ କରିପାରିବେ। ମୁଁ ଖାଲି ଟମାଟୋ ପକାଉଛି, ମୋ ପାଖରେ କିଛି ନାହିଁ। ବର୍ତ୍ତମାନ ଲୁଣ ହଳଦୀ ଦେବି। ପୁରା ଦେଶୀ ଦେଶୀ ହଳଦୀ, ଯେଉଁଟାକି ଘରେ ତିଆରି ଆମର, ସେ ହଳଦୀ ପକାଉଛି। ଅଳ୍ପ ପକାଉଛି, ଏଇଟା ବେଶୀ ରଙ୍ଗ ଦେଖାଯିବନି, କିନ୍ତୁ ବେଶୀ ଲାଗିବ ହଳଦୀ ହଳଦୀ ବାସ୍ନା ହୁଏ। ଆଉ କଞ୍ଚା ଲଙ୍କା ଦେଇଦେଇଛି କାଟିକି ମୁଁ, ଦେଖିପାରୁଥିବେ ଛୋଟ ଛୋଟ ଏଇଗୁଡ଼ା ସବୁ କରିଛି, ସେଥିପାଇଁ ଲଙ୍କା ଗୁଣ୍ଡ ଦେଉନି। ବର୍ତ୍ତମାନ ୟାକୁ ମୁଁ ବାହାର କରିବି। ପ୍ଲେଟ୍କୁ କାଢ଼ି ଦେଇଛି, ଦେଖିପାରୁଥିବେ। ଟିକେ ଟମାଟୋ ସିଝିଗଲା ପରେ ଦେବି। ଲୁଣ ଦେଇଦିଏ ଟିକେ। ହଁ, କରିପାରିବି। ତ ସବୁ ମୁଁ ଆଡ଼୍ କରିଦେଇଛି। ବର୍ତ୍ତମାନ ଏସବୁକୁ ପକେଇବି, ପାଣି ଦେଇକି ଦେବି। ମୋ ଟମାଟୋ ସିଝିଗଲା। ତୁମକୁ କରିକି ଦଉଛି, ତୁମେ କେତେ ଖୁସି ହବ କି? ହାଁ, ତୁମକୁ କରିକି ଦଉଛି, ତୁମକୁ ଖାଇବା ପାଇଁ କେତେ ଭଲ ଲାଗୁଛି ଆଉ କେତେ ଖୁସି ହେବ କୁହ? ହୁଁ, ଖୁସି ହେବ। ତ ଦେଖିପାରୁଥିବେ, ମୁଁ ଏମିତି ଡାଇରେକ୍ଟ ଛାଡ଼ିଦେଲି। ମୋର ହେଇଗଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଦେବି ତାଙ୍କୁ ଖାଇବା ପାଇଁ। ତ ଦେଖିପାରୁଥିବେ, ଫାଇନାଲି ବର୍ତ୍ତମାନ ଦେବି ତାଙ୍କୁ ଖାଇବା, କେମିତି ଲାଗୁଛି। ନିଅ। ଚାଇନାରୁ ଆସିଥିଲେ ବୋଧେ, ସେଥିପାଇଁ ଏମିତି ଖାଉଛନ୍ତି। ଖାଅ।
ବଢ଼ିଆ ଲାଗିଲା।